ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଥିବେ ସବୁବେଳେ ମହାବୀର ଫାଉଣ୍ଡେସନ ତାର ନିସ୍ୱାର୍ଥପର ସେବା ସମାଜ ପାଇଁ ଜାରି ରଖିଛି। ଆମେ ପ୍ରାୟତଃ ଆମ ସକ୍ଷମ ଅନୁସାରେ ଆମେ ଚେଷ୍ଟା କରୁ କୁଲିଆ ନିକଟବର୍ତ୍ତୀ ଅଞ୍ଚଳରେ ଯେଉଁ ଆଦିବାସୀ ବସ୍ତି ରହିଛି, ତା ସହିତ ସ୍ୱର୍ଣ୍ଣଚୂଡ଼ ନିକଟବର୍ତ୍ତୀ ଅଞ୍ଚଳରେ ଯେଉଁ ଆଦିବାସୀ ବସ୍ତି ରହିଛି, ଆମେ ସେହି ଆଦିବାସୀ ବସ୍ତିକି ଯାଉ। ଆମର ମହାବୀର ଫାଉଣ୍ଡେସନ ତରଫରୁ ଆମେ ନିସ୍ୱାର୍ଥପର ସେବା ଆମେ ଏଯାଏଁ କରିଚାଲିଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ସମାଜର ପ୍ରତ୍ୟେକଟି ବର୍ଗର ଲୋକମାନଙ୍କ ପାଖରେ ଆମର ସେବା ପହଞ୍ଚାଇବା ପାଇଁ ଆମେ ଆମ ସକ୍ଷମ ଅନୁସାରେ ଆମେ ଆମର ସେବା କାର୍ଯ୍ୟ କରିଚାଲିଛୁ। ଯଦି ଆପଣମାନଙ୍କୁ ଆମର ଏଇ ସେବା କାର୍ଯ୍ୟ ଭଲ ଲାଗୁଛି, ତାହେଲେ ଆପଣମାନେ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ସେୟାର ମଧ୍ୟ କରନ୍ତୁ। ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ୁଛୁ ୟୁଟ୍ୟୁବରେ କି କୌଣସି ଫେସବୁକ୍ରେ, ପ୍ରାୟତଃ ଆମ ପାଖକୁ କମେଣ୍ଟ ଆସୁଛି ଯେ ଆମର ଏଇ ଅଫିସଟି, ଆମର ଯେଉଁ ମହାବୀର ଫାଉଣ୍ଡେସନର କାର୍ଯ୍ୟାଳୟ କେଉଁଠି? ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମ ମହାବୀର ଫାଉଣ୍ଡେସନର କାର୍ଯ୍ୟାଳୟ। ତାହେଲେ ଆସନ୍ତୁ ଆମେ ଦେଖିବା ଆମ ମହାବୀର ଫାଉଣ୍ଡେସନର କାର୍ଯ୍ୟାଳୟ କେମିତି ରହିଛି। ଯେହେତୁ ସଂଗଠନ ଆମର ଏଇ କିଛି 2 ବର୍ଷ 2.5 ବର୍ଷ ହେବ ସଂଗଠନ ଆମେ ଷ୍ଟାର୍ଟ କଲୁ, ଏଇ କିଛି ଦିନ ତଳେ ଆମେ ଆମର କାର୍ଯ୍ୟାଳୟଟି ତାମାନେ ଚାଲିଛି, ଷ୍ଟାର୍ଟ ଚାଲିଛି। ଆପଣମାନେ ବି ଦେଖୁଥିବେ, ଆମର ଜଣେ ମହାବୀର ଫାଉଣ୍ଡେସନର ଜଣେ ସଦସ୍ୟ ଏହି କାର୍ଯ୍ୟାଳୟ ସେ ନିଜ ହାତରେ ରଙ୍ଗ ତୋଳି ଦେଇ ବନେଇଛନ୍ତି। ଆପଣମାନେ ଦେଖୁଥିବେ କେମିତି। ଇଏ ହେଉଛି ଆମର ମହାବୀର ଫାଉଣ୍ଡେସନର ଲୋଗୋ। ପ୍ରଭୁ ମହାବୀର ହେଉଛନ୍ତି ଆମର ଆରାଧ୍ୟ ଦେବତା, ତାଙ୍କରି ନାମ ନେଇ ଆମେ ଏଇ ସଂଗଠନଟିକୁ ତିଆରି କରିଛୁ। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବରେ ଆମର ଏଇ ଲୋଗୋଟି ଆମର ମହାବୀର ଫାଉଣ୍ଡେସନର ଯେଉଁ ସଦସ୍ୟ ରହିଛନ୍ତି ଆମର ବାପୁନ, ଏହି ଲୋଗୋଟି ତିଆରି କରିଛନ୍ତି। ଆପଣମାନେ ଦେଖୁଥିବେ ଆମର ଲୋଗୋ। ଆମେ ଆମର ୟୁଟ୍ୟୁବ ହଉ କି ଫେସବୁକ୍ ହଉ କି ଟ୍ୱିଟର ଆକାଉଣ୍ଟରେ ଆମେ ଏହି ଲୋଗୋ ରଖିଛେ। ତା ସହିତ ଆମର ଲୋଗୋ ଉପରେ ମହାବୀର ଫାଉଣ୍ଡେସନ ଲେଖା ଅଛି, ନୀଳଗିରି, ବାଲେଶ୍ୱର, ଓଡ଼ିଶା। ସ୍ଥାପିତ ଆମେ ସଂଗଠନ ପ୍ରଥମେ ଆଗରୁ ତ ଆମେ ନିଜ ନିଜ ସେବା କାର୍ଯ୍ୟ କରିଥିଲୁ। ଯେତେବେଳେ ଆମର 21 ଠାରୁ ଆମେ ଆମର ଏହି ସଂଗଠନର ଆମର ଦେଖୁଥିବେ କେତେ ସୁନ୍ଦର ଭାବେ ବ୍ୟାକଗ୍ରାଉଣ୍ଡ ରହିଛି, ଆମର ଲୋଗୋ ରହିଛି। ଆପଣମାନେ ଦେଖୁଥିବେ ଆମର ଏହି କାର୍ଯ୍ୟାଳୟଟି ମହାବୀର ଫାଉଣ୍ଡେସନ, ନୀଳଗିରି, ବାଲେଶ୍ୱର, ଓଡ଼ିଶା। ଆମର ଏହି କାର୍ଯ୍ୟାଳୟଟି ଗୋପୀନାଥପୁର ବାରିକ କଲୋନୀ ସେକେଣ୍ଡ ଫ୍ଲୋରରେ ଆମର ଏହି କାର୍ଯ୍ୟାଳୟ, ନୀଳଗିରି, ବାଲେଶ୍ୱର। ଆମର ମହାବୀର ଫାଉଣ୍ଡେସନର ଏଇ ଯେଉଁ ଲୋଗୋ ରହିଛି, ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବେ ଆମର ଯେଉଁ ମହାବୀର ଫାଉଣ୍ଡେସନର ଯେଉଁ ଆମର ସଦସ୍ୟ ରହିଲେ ବାପୁନ, ଏଇ ଲୋଗୋଟି ତିଆରି କରିଛନ୍ତି। ପ୍ରଭୁ ମହାବୀର ଆମର ଆରାଧ୍ୟ ଦେବତା, ତାଙ୍କରି ନାମ ନେଇ ଆମେ ଆମର ଏଇ ସେବା କାର୍ଯ୍ୟ କରିପାରୁଛେ। ଆପଣମାନେ ଦେଖୁଥିବେ, ମୁଁ ଆଜି ଆପଣଙ୍କୁ ଆମର ଏଇ ଅଫିସଟି ଦେଖେଇଲି। ବାରିକ କଲୋନୀ ସେକେଣ୍ଡ ଫ୍ଲୋରରେ ମହାବୀର ଫାଉଣ୍ଡେସନ ଆମର କାର୍ଯ୍ୟାଳୟ ରହିଛି। ଅସହାୟର ସାହା, ଆପଣ ଦେଖୁଥିବେ, ଅସହାୟର ସାହା, ମହାବୀର ଫାଉଣ୍ଡେସନ, ନୀଳଗିରି, ବାଲେଶ୍ୱର। ଆମର ଏଇ ଅଫିସଟି ଏବେ କିଛି ମାତ୍ରାରେ କାମ ସରି ଆସିଲାଣି। ଆଉ କିଛି ଦିନ ପରେ ଆମର ଏଇ ଅଫିସ ଉଦ୍ଘାଟନ ହବ। ଆପଣମାନଙ୍କ ଆଶୀର୍ବାଦ, ସହଯୋଗ, ଭଲ ପାଇବା ରହିଲେ ଆମେ ଆମର ସେବା କାର୍ଯ୍ୟକୁ ଆହୁରି ଆଗକୁ ନେଇପାରିବୁ। ଜୟ ଜଗନ୍ନାଥ। ଆମର ଯେଉଁ ସଦସ୍ୟ ରହିଲେ, ଆମ ମହାବୀର ଫାଉଣ୍ଡେସନର ସଦସ୍ୟ ବାପୁନ, ଏହି ଆମର ଅଫିସ କାର୍ଯ୍ୟାଳୟଟିକୁ ସେ ତିଆରି କରିଛନ୍ତି। ଦେଖନ୍ତୁ, ପ୍ରଭୁ ମହାବୀର ଆମର ଆରାଧ୍ୟ ଦେବତା, ତାଙ୍କରି ନାମ ନେଇ ଆମେ ଆମର ସମାଜ ସେବା କାର୍ଯ୍ୟ କରିଚାଲି। ଜୟ ଜଗନ୍ନାଥ।